ନମସ୍କାର ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମସ୍ତେ ଅର୍ଥ ଆଶାରେ ଭାଗଦୌଡ଼ କରିଥାନ୍ତି। କିନ୍ତୁ ତା ଭିତରେ ମୋର ଗୋଟେ ପ୍ରଶ୍ନଟି ଆଜି ମନରେ ଉଠିଛି, ଉଙ୍କି ମାରିଛି। ତାକୁ କବିତା ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହେଁ। ମନରେ ମୋର ପ୍ରଶ୍ନଟିଏ ଉଙ୍କି ମାରେ, ମନରେ ମୋର ପ୍ରଶ୍ନଟିଏ ଉଙ୍କି ମାରେ, ଉଚ୍ଚ ଅର୍ଥ ଆଶା ପାଇଁ, ଉଚ୍ଚ ଅର୍ଥ ଆଶା ପାଇଁ କ'ଣ ମଣିଷ ତାର ଚରିତ୍ର ବଦଳାଇ ଦେଇପାରେ? ସମ୍ପର୍କର ମୂଲ୍ୟ କ'ଣ ଏଠି କେବଳ ସ୍ୱାର୍ଥ ହାସଲ? ସମ୍ପର୍କର ମୂଲ୍ୟ କ'ଣ ଏଠି କେବଳ ସ୍ୱାର୍ଥ ହାସଲ? ଅର୍ଥ ଆଗରେ କ'ଣ ନାହିଁ ଏଠି ସମ୍ପର୍କର ମୂଲ୍ୟ? ବୁଝି ହୁଏ ନାହିଁ ଆପଣାର ମଣିଷଟା କେତେବେଳେ ଏଠି ପର ହେଇଯାଏ, ବୁଝି ହୁଏ ନାହିଁ ଆପଣାର ମଣିଷଟା ଏଠି କେତେବେଳେ ପର ହେଇଯାଏ। ସମ୍ପର୍କଟା ଛିଡ଼ିଯାଏ ପଦେ ପଦେ କଥାରେ କଥାରେ, ସମ୍ପର୍କଟା ଛିଡ଼ିଯାଏ ପଦେ କଥାରେ କଥାରେ। ମନରେ ମୋର ପ୍ରଶ୍ନଟିଏ ଉଙ୍କି ମାରେ, ଉଚ୍ଚ ଅର୍ଥ ଆଶା ପାଇଁ କ'ଣ ମଣିଷ ତାର ଚରିତ୍ର ବଦଳାଇ ଦେଇପାରେ? ମନକୁ ପଚାରିଲି, ମନକୁ ପଚାରିଲି, ରେ ମନ ତୁ କହ ଏସବୁ ପାଇଁ ଦାୟୀ କିଏ? ବୁଝାଇ କହ ମୋତେ ଏହାର ପ୍ରକୃତ କାରଣ। କହିଲା ମନ, ମୁଁ କହିବି କ'ଣ? ପବନ ପରି ମୋର ଗତି ଯେ ସମାନ, ପବନ ପରି ମୋର ଗତି ଯେ ସମାନ, ଏଇ ନାହିଁ ଏଇ ହଁ, ମୁଁ ତ ଏଇ ନାହିଁ ଏଇ ହଁ, ଏ ପରା କଳିଯୁଗ, ଏଠି ନାହିଁ ଭାବ ନାହିଁ ସ୍ନେହ, ଏଠି ନାହିଁ ଭାବ ନାହିଁ ସ୍ନେହ। ବିବେକକୁ ପଚାରିଲି, ରେ ବିବେକ ତୁ କହ ଏସବୁ ପାଇଁ ଦାୟୀ କିଏ? କହିଲା ବିବେକ, କହିଲା ବିବେକ, ମୁଁ ପାଲଟି ଯାଇଛି ଗୋଟେ ଅବିବେକ। ଏ ପରା କଳିଯୁଗ, ଏ ସମାଜ ମୋତେ ଆଜି କରିଦେଇଛି ଗୋଟେ ମୂକ, ଏ ସମାଜ ମୋତେ ଆଜି କରିଦେଇଛି ମୂକ। ଶେଷରେ ପଚାରିଲି ହୃଦୟକୁ, ଶେଷରେ ପଚାରିଲି ହୃଦୟକୁ, ରେ ହୃଦୟ ତୁ ହିଁ ଦେଇପାରିବୁ ପ୍ରକୃତ ତଥ୍ୟ, ତୁ ହିଁ ଦେଇପାରିବୁ ପ୍ରକୃତ ତଥ୍ୟ। କହିଲା ହୃଦୟ, କହିଲା ହୃଦୟ, ଏ ପରା କଳିଯୁଗ ସମୟ। କହିଲା ହୃଦୟ, ଏ ପରା କଳିଯୁଗ ସମୟ, ଏଠି ନାହିଁ ଜମା ଭାବ, ଏଠି ନାହିଁ ଜମା ଭାବ, ଆଉ ଯେଉଁଠି ନାହିଁ ଭାବ, ଆଉ ଯେଉଁଠି ନାହିଁ ଭାବ, ସେଠି ସବୁକିଛି ଅଭାବ, ସେଠି ସବୁକିଛି ଅଭାବ। ଏଠି ସମ୍ପର୍କ ଚରିତ୍ର ଖୋଜିଲେ ମିଳିବ ବା କାହୁଁ, ଏଠି ସମ୍ପର୍କ ଚରିତ୍ର ଖୋଜିଲେ ମିଳିବ ବା କାହୁଁ? ଅର୍ଥ ପାଇଁ ଏଠି ବଦଳିଯାଏ ତ ସ୍ୱଭାବ, ଅର୍ଥ ପାଇଁ ଏଠି ବଦଳିଯାଏ ତ ସ୍ୱଭାବ। ମୋର ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ମୋର କବିତାଟି ଭଲ ଲାଗିଥିବ ବୋଲି ଆଶା ଆପଣଙ୍କୁ। Thank you, ନମସ୍କାର।